ଆମେ ଦୀର୍ଘ 30 ବର୍ଷ ହେଲାଣି ଏମିତି ରାଜରାସ୍ତାକୁ ଆସିଛୁ। ଚକୋଲେଟ ଯେମିତି ପିଲାଙ୍କୁ ଦିଅନ୍ତି, ବୁଝେଇ ଦିଅନ୍ତି ଯେ ଚକୋଲେଟ ନେଇକି ଯାଅ ଭାରି, ଆମେ ମଧ୍ୟ ସେଇଭଳି ଚକୋଲେଟ ଖାଇକିରି ଯାଇଛୁ। ଆଜି ଏଇ ରାଜରାସ୍ତାରେ ଦୀର୍ଘ ଦିନ ଧରି ରାତ୍ରି ଯାପନ ମଧ୍ୟ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ଟିକେ ବି ମନୋଭାବ ନାହିଁ ଯେ ଯେଉଁମାନଙ୍କ ପାଇଁ କିଛି ପାଉନାହାନ୍ତି, ଖାଉନାହାନ୍ତି, ମାନେ ତାଙ୍କ ପାଇଁ ତାଙ୍କୁ ଗୋଟେ ଏକ ନୂଆ ପଇସା ବି ଦରମା ତାଙ୍କୁ ଦିଆଯାଏନି। ସେଇ ସରକାର ଆଜି ଆମକୁ ଗତ ଅଳ୍ପ ଦିନ ତଳେ ସେ କହିଲେ କମିଟି ଗଠନ ହବ, ସେଇ କମିଟିରେ ନିଶ୍ଚିତ ସମାଧାନ। କ'ଣ ସମାଧାନ ହେଲା? ମଲା ପରେ ସମାଧାନ ହବ? ସମାଧାନ ରିପୋର୍ଟ ଗଲାଣି ଆଜକୁ ମାସେ 2 ମାସ ହେଲାଣି ରିପୋର୍ଟ ଗଲାଣି, ଅଥଚ ସେଇ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ାକ ସେଇ ଭିକ ମାଗିଲା ସାଙ୍ଗରେ ସମାନ ହେଲେଣି। ଆଉ କେତେ ଦିନ ଭିକ ମାଗିବୁ? ଯଦି ନାହିଁ କରୁଛନ୍ତି, ନାହିଁ କରିଦିଅନ୍ତୁ, ଆମେ ଏଇଠି ମରିଯିବୁ ଆଜି। ଯଦି ଆଜି ଆମର ଏ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସେ ଦେଖିବେ ଏ ଗାଁ ଗହଳିରେ ସୃଷ୍ଟି ହେଇଥିବା ସ୍କୁଲ ଗୁଡ଼ାକ କିଭଳି ତାର ପରିଣତ ଦେଖାଉଛି।
ଆପଣମାନେ କହୁଛନ୍ତି ଆପଣମାନଙ୍କୁ ଦରମା ମିଳୁ
ନା, ଆଜି ପର୍ଯ୍ୟନ୍ତ 30 ବର୍ଷ ହବ।
30 ବର୍ଷର ଆପଣ ଦରମା
ଦରମା ପାଉନୁ, ସେଇଥିପାଇଁ ଆଜି ଆମର ଏ ଅବସ୍ଥା।
ଚଳୁଛନ୍ତି କେମିତି?
ଚଳୁଛନ୍ତି ପେଟରେ କେମିତି ଚଳୁ ସେ କଥା ସେ ଥରେ ଜାଣିଲେ ଜାଣିବେ। ସେ ଆସନ୍ତୁ ଥରେ ଆମ ପାଖକୁ, ନା ଥରେ ସେ ଆମ ପାଖକୁ ଆସି ବୁଝନ୍ତୁ। ଖାଲି ଏମିତି ଚକୋଲେଟ ଦେଇକି ଚାଲ।
କଣ କରନ୍ତି, କଣ ପଢାନ୍ତି ପିଲାଙ୍କୁ, କଣ ପଢାନ୍ତି?
ଆପଣ ବୋଧେ ଆଜି ନୂଆ ଆସି, ଆଜିକି 30 ବର୍ଷ ହେଲାଣି ଏମିତି ରାଜରାସ୍ତାକୁ ଆମେ ଆସିଛୁ, ଦରମା ଗୋଟେ ଦଉନାହାନ୍ତି। ରାଜରାସ୍ତାରେ ବର୍ଷା ଖରା ସବୁ ସହିଛୁ ଆମେ ମାନେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଏଇଭଳି ସ୍କୁଲ ରଖିଛନ୍ତି 194 ସ୍କୁଲ, ଯାଇକି 194 ସ୍କୁଲକୁ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି, ଜାଣିନାହାନ୍ତି? ଆପଣଙ୍କ ମାଧ୍ୟମରେ କହିଦଉଛି, ଆଉ ଚକୋଲେଟ ଦେଇ ଭଣ୍ଡାନ୍ତୁନି, ନାହିଁ କରିଦିଅନ୍ତୁ, ଆମେ ଦେଇପାରିବୁନି। ତାହେଲେ ଆମେ କ'ଣ କରିବୁ ତା ପରିଣତ? ଆଗାମୀ ଇଲେକ୍ସନ ଅଛି ପଞ୍ଚାୟତରେ, ଆମେ ସବୁ ପଞ୍ଚାୟତ ସ୍କୁଲ ଗୁଡ଼ାକ ଅଛୁ ଆ ଭିତରେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ এই ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଶାଳ ଶିକ୍ଷକ ସମାବେଶ ଆପଣ ଦେଖୁଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଶିକ୍ଷକମାନେ ତାଙ୍କର ନିଜର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା 2 ବର୍ଷ ବିତିଗଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିନାହିଁ। ଏବଂ ସରକାର ଜୁନ୍ 6 ତାରିଖରେ ଯେଉଁ କମିଟି ପୂର୍ବରୁ ଗଠନ କରିଥିଲେ, ଜୁନ୍ 6 ତାରିଖ ଅବଧି ପୂରଣ ହେଇଯାଇଛି। 6 ମାସର ଅବଧି ସରିଲା ପରେ ମଧ୍ୟ କମିଟି ତାର ରିପୋର୍ଟ ଦେଇଦେଇଛି, ଚୂଡ଼ାନ୍ତ ରିପୋର୍ଟ ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ ନ ହେବା ପ୍ରତିବାଦରେ ଆଜିର ଏ ସମାବେଶ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପବିତ୍ର ବିଧାନସଭା ଗୃହରେ ଗଠନ କରିଥିଲେ ଯେଉଁ କମିଟି, 6 ମାସରେ ତାର ରିପୋର୍ଟ ଦେବ, କିନ୍ତୁ ସେ ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରାନାହିଁ, କ'ଣ ପାଇଁ କରାଯାଇ ନାହିଁ, କ'ଣ ପାଇଁ ବିଳମ୍ବିତ ପ୍ରକାଶ କରାଯାଉଛି, ଆଜି ସେଇ କଥା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମଧ୍ୟ ପ୍ରଶ୍ନ କରୁଛି। ବଡ଼ କଥାଟି ହେଉଛି ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଏବଂ ଯେଉଁମାନେ ଅବସର ନେଇଛନ୍ତି ଏବଂ ଅବସର ନେବାକୁ ଯାଉଛନ୍ତି ତାଙ୍କୁ 1981 ରୁଲ୍ ଅନୁସାରେ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ତା ସହିତ ଅବସର ବୟସୀମା 60ରୁ 62 ବୃଦ୍ଧି, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ ଏବଂ ସମସ୍ତଙ୍କର ଯେଉଁ ଅସଙ୍ଗତି ସେ ଗ୍ରେଡ୍ ପେ, ସେ ଗ୍ରେଡ୍ ପେରେ ଅସଙ୍ଗତି ଦୂରୀକରଣ ଏବଂ ଅଷ୍ଟମ ବେତନ ଶବ୍ଦ ଲାଗୁ କରିବା, ତା ସହିତ ସପ୍ତମ ବେତନରୁ କିଛି ବାଦ ପଡ଼ିଛନ୍ତି ଶିକ୍ଷକର ସପ୍ତମ ବେତନ ପ୍ରଦାନ କରିବା ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ ସହିତ ଯେଉଁ 2004ରୁ 13 ଭିତରେ ଚୁକ୍ତି ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ସେମାନଙ୍କୁ 6ଟି ନୌସେନା କରି ବରିଷ୍ଠ ପ୍ରଦାନ କରିବା। ଏ ବିଦ୍ୟାଳୟ ଗୁଡ଼ିକ ଆଉ କିଛି ଦିନ ପରେ ଖାଲି ହେଇଯିବ। ପ୍ରାୟ 6000 ଲୋକ ଅବସର ନେଇଗଲେଣି। ତୁରନ୍ତ ସେ ଜାଗାରେ SSC ମାଧ୍ୟମରେ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, ବିଦ୍ୟାଳୟକୁ ଭାଙ୍ଗିବାରୁ ବଞ୍ଚାନ୍ତୁ। ଏଇ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି। ଯଦି ଆଜି ପବିତ୍ର ଏ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା ମାଧ୍ୟମରେ ଡାକନ୍ତୁ ଏବଂ ସମସ୍ୟା ସମାଧାନ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁକୁ ବ୍ୟାପିବ।